ନମସ୍କାର, ଇଲେକ୍ସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଲୋକସଭା ନିର୍ବାଚନରେ ଏନ୍ଡିଏର ବାଜିମାତ, 340 ଆସନରେ ଏନ୍ଡିଏ ଆଗରେ, ୟୁପିଏ ପାଇଁ ସଙ୍କଟର ଘଡ଼ି। ମୋଦି ମ୍ୟାଜିକ୍ କାୟମ, ଏକାକୀ 290ଟି ସିଟ୍ରେ ଆଗୁଆ ବିଜେପି, ରେକର୍ଡ ଭୋଟରେ ଅମିତ ଶାହା ବିଜୟୀ। ଆମେଠିରେ ହାରିଲେ ରାହୁଲ, ସ୍ମୃତି ଇରାନୀ ବିଜୟୀ। ଦୁଇଟି ଆସନରେ ପଛରେ ଚାଲୁଛନ୍ତି ରାଜ୍ୟ ପିସିସି ସଭାପତି ନିରଞ୍ଜନ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ। 109 ବିଧାନସଭା ଆସନରେ ବିଜେଡି ଆଗୁଆ, 120 ନୁହେଁ, ବିଜେପିକୁ 20 ପ୍ଲସ୍। ଲୋକସଭା ନିର୍ବାଚନରେ ରାଜ୍ୟ ବିଜେପିକୁ 8 ଆସନ, 13ଟି ସିଟ୍ରେ ବିଜେଡି ଆଗୁଆ, ଖାତା ଖୋଲି ପାରିଲାନି କଂଗ୍ରେସ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚିତ ସମ୍ପର୍କିତ ଖବରରୁ। 2019 ନିର୍ବାଚନ ପାଇଁ ଚାଲିଛି ମତଗଣନା। ଆଉ ପ୍ରାରମ୍ଭିକ ଗଣତିରୁ ଏନ୍ଡିଏ ମେଣ୍ଟ ଆଗରେ ରହିଛି, ୟୁପିଏ ବହୁ ପଛରେ ପଡ଼ିଛି। 543ଟି ଲୋକସଭା ଆସନରୁ ଏନ୍ଡିଏ ମେଣ୍ଟ 201ଟି ଆସନରେ ବିଜୟୀ ହୋଇଥିବା ବେଳେ 149ଟି ଆସନରେ ଆଗୁଆ ରହିଛି। ସେହିପରି ୟୁପିଏ ମେଣ୍ଟ 49ଟି ସିଟ୍ରେ ବିଜୟୀ ହୋଇଥିବା ବେଳେ 41ଟି ସିଟ୍ରେ ଆଗୁଆ ଅଛି। ଅନ୍ୟାନ୍ୟ ଦଳଗୁଡ଼ିକ 20ଟି ଆସନରେ ବିଜୟୀ ହୋଇଥିବା ବେଳେ 80ଟି ଆସନରେ ଆଗୁଆ ଥିବା ଜଣାପଡ଼ିଛି। ପ୍ରାରମ୍ଭିକ ନିର୍ବାଚନ ଫଳାଫଳ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମ୍ୟାଜିକ୍ କାମ କରିଛି। ମୋଦିଙ୍କ ନେତୃତ୍ୱ ଉପରେ ଦେଶର ଜନତା ଭରସା କରିଛନ୍ତି। ମୋଦି ବାରାଣାସୀ ଲୋକସଭା ଆସନରେ ବହୁ ଆଗରେ ଥିବାବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରେକର୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବିଜେପି ଏକାକୀ 290ଟି ଆସନରେ ଆଗୁଆ ଥିବା ଜଣାପଡ଼ିଛି। ଯେଉଁ ରାଜ୍ୟଗୁଡ଼ିକରେ ଗତ ବିଧାନସଭାରେ ଦଳ ପରାଜୟ ବରଣ କରିଥିଲା, ସେଠାରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିଛି। ଚାରି ରାଜ୍ୟର ବିଧାନସଭା ପାଇଁ ଭୋଟ ଗଣତି ଚାଲିଛି। ରାଜ୍ୟର 63ଟି କାଉଣ୍ଟିଂ ସେଣ୍ଟରରେ କାଉଣ୍ଟିଂ ଜାରି ରହିଛି। ଚଳିତ ବିଧାନସଭା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଛି। ଗତ ନିର୍ବାଚନ ତୁଳନାରେ ଯଦିଓ ଦଳର କିଛି ଆସନ କମିଛି, ତଥାପି ବିଜେଡି 100 ଆସନକୁ ଛୁଇଁଛି। ପ୍ରାରମ୍ଭିକ ଗଣତିରୁ ବିଜେଡି 9ଟି ଆସନରେ ବିଜୟୀ ହୋଇଥିବା ବେଳେ 100ଟି ଆସନରେ ଆଗୁଆ ଥିବା ବେଳେ ବିଜେପି 22ଟି ଓ କଂଗ୍ରେସ 16ଟି ଆସନରେ ଆଗୁଆ ରହିଛି। 2019 ସାଧାରଣ ନିର୍ବାଚନର ପ୍ରାରମ୍ଭିକ ଗଣତିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବିଜେପି ଗତଥର ପରି ଏଥର ମଧ୍ୟ ଭଲ ପ୍ରଦର୍ଶନ କରିଛି। ଓଡ଼ିଶାରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିଛି। ଗତଥର ଗୋଟିଏ ଲୋକସଭା ଆସନରେ ବିଜୟୀ ହୋଇଥିବା ବିଜେପି ଏଥର 8ଟି ଆସନରେ ଆଗରେ ରହିଛି। ଭୁବନେଶ୍ୱର ଆସନରୁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ବରଗଡ଼ରୁ ସୁରେଶ ପୂଜାରୀ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ସମ୍ବଲପୁରରୁ ନୀତେଶ ଗଙ୍ଗଦେବ, ପୁରୀରୁ ସମ୍ବିତ ପାତ୍ର, କଳାହାଣ୍ଡିରୁ ବସନ୍ତ ପଣ୍ଡା ଆଗୁଆ ଅଛନ୍ତି। ଲୋକସଭା ନିର୍ବାଚନରେ ବିଜେଡି ଗତ ନିର୍ବାଚନ ତୁଳନାରେ ଭଲ ପ୍ରଦର୍ଶନ କରିନାହିଁ। ଏଥର ଦଳ 13ଟି ଲୋକସଭା ଆସନରେ ଆଗୁଆ ଥିବାବେଳେ 7ଟି ଆସନ ହାତରୁ ଚାଲିଯିବାରୁ ସମ୍ଭାବନା ରହିଛି। ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକ, ଯାଜପୁରର ଶର୍ମିଷ୍ଠା ସେଠୀ, କୋରାପୁଟ କୌଶଲ୍ୟା ହିକ୍କା, କେନ୍ଦ୍ରାପଡ଼ା ଅନୁଭବ ମହାନ୍ତି, ଭଦ୍ରକ ସୁଲତା ମଣ୍ଡଳ, ନବରଙ୍ଗପୁର ରମେଶ ମାଝୀ, ବ୍ରହ୍ମପୁର ଚନ୍ଦ୍ରଶେଖର ସାହୁ, କଟକ ଭର୍ତ୍ତୃହରି ମହତାବ, ଆସିକା ପ୍ରମିଳା ବିଷୋୟୀ, କେନ୍ଦୁଝର ଚନ୍ଦ୍ରାଣୀ ମୁର୍ମୁ, ଢେଙ୍କାନାଳର ମହେଶ ସାହୁ ଓ କନ୍ଧମାଳରୁ ଅଚ୍ୟୁତ ସାମନ୍ତ ଆଗୁଆ ଥିବା ଜଣାପଡ଼ିଛି। ଜାରି ରହିଛି ମତଗଣନା ପ୍ରକ୍ରିୟା। ହିଞ୍ଜିଳି ଓ ବିଜେପୁର ବିଧାନସଭା ଆସନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗୁଆ ଅଛନ୍ତି। ତେବେ ଚଳିତ ଥର ନବୀନ ଦୁଇଟି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଛନ୍ତି। ନିଜର ପାରମ୍ପରିକ ବିଧାନସଭା ଆସନ ହିଞ୍ଜିଳି ସହ ଏଥର ପ୍ରଥମ କରି ବିଜେପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି ବିଜେଡି ସୁପ୍ରିମୋ। ତେବେ ଟ୍ରେଣ୍ଡ ଅନୁସାରେ ଏବେ ନବୀନ ଏହି ଦୁଇ ଆସନରୁ ବାଜିମାତ କରିପାରନ୍ତି। ଇଲେକ୍ସନର ଆଉ କିଛି ଅପଡେଟ୍ସ ନେଇ ପୁଣି ଆସିବୁ। ବିଦାୟ ଦିଅନ୍ତୁ, ନମସ୍କାର।